ବାତ୍ୟା ଆସାନି ଯିବା ପରେ ଆସୁଛି ବାତ୍ୟା କରିମ୍। ଭାରତ ମହାସାଗରରେ ଦୁଇ ଦୁଇଟି ବାତ୍ୟା, ଗୋଟିଏ ଆସାନି, ଅନ୍ୟଟି କରିମ୍। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବଙ୍ଗୋପସାଗରର ଦକ୍ଷିଣ ପୂର୍ବ ଉପକୂଳରୁ ଉଠିଥିବା ବାତ୍ୟା ଆସାନିର ପ୍ରଭାବ ସରିଥିବା ବେଳେ ବର୍ତ୍ତମାନ ଏହି ସମୟରେ ଏକ ଉପଗ୍ରହ ଚିତ୍ର ଅସୁବିଧାକୁ ବଢ଼ାଇ ଦେଇଛି। ଏହି ଚିତ୍ର ଦେଖିବା ପରେ ପାଣିପାଗ ବିଜ୍ଞାନୀମାନେ କହିଛନ୍ତି ଯେ ଭାରତ ମହାସାଗରର ଦକ୍ଷିଣ ଭାଗରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ବୈଜ୍ଞାନିକମାନେ କହିଛନ୍ତି ଯେ ଭାରତ ମହାସାଗରରେ ଆସାନି ସହିତ ଅନ୍ୟ ଏକ ଘୂର୍ଣ୍ଣିବଳୟ ଶୀଘ୍ର ରୂପ ନେଉଛି। ଦକ୍ଷିଣ ଆଫ୍ରିକାର ଦେଶ ସେଚେଲ୍ସ ଦ୍ୱାରା ଏହାର ନାମ କରିମ୍ ରଖାଯାଇଛି। ଏହା ବର୍ତ୍ତମାନ 112 କିଲୋମିଟର ବେଗରେ ଗତି କରୁଛି। ପରେ ଏହାର ବେଗ ଘଣ୍ଟା ପ୍ରତି 140 କିଲୋମିଟରରେ ପହଞ୍ଚିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସାନିର ପ୍ରଭାବ ଭାରତର ଦକ୍ଷିଣ ରାଜ୍ୟରେ ଦେଖାଯାଉଥିବା ବେଳେ କରିମ୍ ଅଷ୍ଟ୍ରେଲିଆ ଆଡ଼କୁ ଗତି କରୁଛି। ତେବେ ପାଣିପାଗ ବିଜ୍ଞାନୀଙ୍କ ଅନୁଯାୟୀ କରିମ୍ ଶୀଘ୍ର ଦୁର୍ବଳ ହେବ, ଏହାଦ୍ୱାରା ଅଧିକ କ୍ଷତି ହେବାର ଆଶଙ୍କା ନାହିଁ। ପାଣିପାଗ ବିଜ୍ଞାନୀଙ୍କ ଅନୁଯାୟୀ ସମାନ୍ତରାଳ ଭାବରେ ଉତ୍ତର ଏବଂ ଦକ୍ଷିଣ ଦିଗରେ ବିପରୀତ ମାର୍ଗରେ ଗତି କରୁଥିବା ଦୁଇଟି ବାତ୍ୟା ସୃଷ୍ଟି ହେବା କିଛି ନୂଆ ଘଟଣା ନୁହେଁ। 2019ରେ ବଙ୍ଗୋପସାଗରରେ ଉଠିଥିବା ଘୂର୍ଣ୍ଣିବଳୟ ଫନି ବହୁ କ୍ଷୟକ୍ଷତି ସୃଷ୍ଟି କରିଥିଲା। ଏହି ସମୟରେ ଭାରତ ମହାସାଗରର ଦକ୍ଷିଣ ଭାଗରେ ବାତ୍ୟା ଲୋର୍ନା ରୂପ ନେଇଥିଲା। ଫନି ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ଗତି କରୁଥିବା ବେଳେ ଲୋର୍ନା ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ଗତି କରିଥିଲା। ପାଣିପାଗ ବିଜ୍ଞାନୀ ଡକ୍ଟର ଶମ୍ଭୁ ଦ୍ୱିବେଦୀଙ୍କ ଅନୁଯାୟୀ ଯେତେବେଳେ ଦୁଇଟି ବାତ୍ୟା ସୃଷ୍ଟି ହୁଏ, ସେତେବେଳେ ସେମାନଙ୍କ ଚିତ୍ର ପ୍ରାୟ ସମାନ ହୋଇଥାଏ। ଉଭୟ ସମାନ ଦ୍ରାଘିମା ଉପରେ ଘୂର୍ଣ୍ଣନ କରନ୍ତି, କିନ୍ତୁ ଉଭୟର ଭିନ୍ନ ଦିଗ ରହିଥାଏ। ଉପଗ୍ରହ ଫଟୋରେ ଏହା ଦେଖିବାକୁ ମିଳେ। ଏହା ନୁହେଁ ଯେ କେବଳ ଭାରତ ମହାସାଗରରେ ଦୁଇଟି ଘୂର୍ଣ୍ଣିବଳୟ ଏକା ସାଙ୍ଗରେ ଘଟିଥାଏ, ପଶ୍ଚିମ ପ୍ରଶାନ୍ତ ମହାସାଗରରେ ମଧ୍ୟ ଏହା ଦେଖାଦେଇଥାଏ। ଅବଶ୍ୟ ଏହା ପୂର୍ବ ପ୍ରଶାନ୍ତ ମହାସାଗରରେ କିମ୍ବା ଆଟଲାଣ୍ଟିକ ମହାସାଗରରେ ହୁଏ ନାହିଁ, କାରଣ ବିଷୁବ ରେଖାର ଦକ୍ଷିଣ ଅକ୍ଷାଂଶରେ ଟ୍ରପିକାଲ ସାଇକ୍ଲୋନ୍ ସୃଷ୍ଟି ହୁଏ ନାହିଁ। ଏଗୁଡ଼ିକ ହେଉଛି ଘୂର୍ଣ୍ଣିବଳୟ ଯାହା ଉଷ୍ମ ଟ୍ରପିକାଲ ମହାସାଗରରେ ଘଣ୍ଟା ପ୍ରତି 119ରୁ ଅଧିକ କିଲୋମିଟର ବେଗରେ ଗତି କରେ ଏବଂ ପ୍ରବଳ ବର୍ଷା ସହିତ ଆସେ। ଏଭଳି ସାମୁଦ୍ରିକ ଝଡ଼ ଯୋଗୁଁ ବନ୍ୟା, ଭୂସ୍ଖଳନ ଦ୍ୱାରା ଅଧିକ କ୍ଷତି ହୋଇଥାଏ। ତେବେ ଏହିଭଳି ଭାବରେ ଆଉ ଏକ ବାତ୍ୟା ଆସୁଛି ଯାହାର ନାଁ ରଖାଯାଇଛି କରିମ୍। ଏହା ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ସୂଚନା ଦେଇଛି। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଏହା କେଉଁ ଅଞ୍ଚଳକୁ ପ୍ରଭାବିତ କରିବ, କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, ପ୍ରତିଟି ରିପୋର୍ଟ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ରଖିବୁ। ସେଥିଲାଗି ଆମ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।